ଆମେ ଗୋଟେ ଆଡ଼ଭାଇଜରୀ ଜାରି କରିଛୁ। ସେ ଆଡ଼ଭାଇଜରୀରେ ଲେଖା ହେଇଛି କି ଯେଉଁଠି ବି ଗହଳି ହେଉଛି, ପବ୍ଲିକ୍ ପ୍ଲେସେସ୍ରେ କ୍ରାଉଡ଼୍ ଆସୁଛନ୍ତି, ସେଇଟାରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ମାସ୍କ ପିନ୍ଧିବେ। ସେଗୁଡ଼ାକୁ ସ୍କୁଲସ୍, କଲେଜେସ୍, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଦୋକାନ, ମଲ୍, ପବ୍ଲିକ୍ ପ୍ଲେସେସ୍ ଯେମିତି ଓପେନ୍ ଏୟାର ଜିମ୍ ହଉ, ପାର୍କ ହଉ, ଆମର ରାମଲିଙ୍ଗେଶ୍ୱର ପାର୍କ ଅଛି, ବସଷ୍ଟାଣ୍ଡ, ପେଟ୍ରୋଲ ପମ୍ପ, ଏଗୁଡ଼ାକୁ ଯେମିତି ସବୁ କ୍ରାଉଡ଼େଡ଼ ପ୍ଲେସେସ୍ ଗୁଡ଼ା ରହୁଛି, ସମସ୍ତେ ସେଇ ସବୁ ପ୍ଲେସେସ୍ ଆସିଲେ ଆଉ ମାନେ ଦୋକାନ ଗୁଡ଼ାକୁ ଯେତେବେଳେ ଜିନିଷ କିଣୁଛନ୍ତି, ସେଗୁଡ଼ାକୁ ସବୁ ମାସ୍କ ପିନ୍ଧିକି ଆସିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଉ ମାସ୍କଟା ପ୍ରପରଲି ପିନ୍ଧିବେ, ନାକ ଉପରକୁ ଭଲସେ ପିନ୍ଧିବେ, ଆଉ ହାତ ସାନିଟାଇଜ୍ କରିବେ, ଯେଗୁଡ଼ା ସବୁ ଅଛି, ଛେପ ପକାଇବେ ନାହିଁ, ସେଗୁଡ଼ା ସବୁ ରହିଛି। ପେନାଲ୍ଟି ହେଲା କେବେ ବି ଅବଜେକ୍ଟିଭ ରୁହେ ନାହିଁ। ଅବଜେକ୍ଟିଭଟା ହେଲା କି ଲୋକେ ମାସ୍କ ପିନ୍ଧିବେ, ସେ ନିଜର ସୁରକ୍ଷା କରିବେ। କିନ୍ତୁ ଯଦି ଆମେ ଏଇଟା ଆଡ଼ଭାଇଜରୀ ଜାରି କଲା ପରେ ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ସେ ପୁରା ସିଟି ଭିତରେ ବୁଲିବେ, ଟାଉନ୍ ଭିତରେ ବୁଲିବେ, ତାପରେ ପୁଲିସ ତାଙ୍କର ଟିମ୍ ଅଛି, ସିଏ ବି ବୁଲିବେ। ଯଦି ଦେଖିବେ କି କିଛି ଏମିତି ଅମାନିଆ ଅଛନ୍ତି, ଯେଉଁମାନେ କି ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ ସେ ମାନୁନାହାନ୍ତି, ତ ସେଇଭଳିଆ ଲୋକକି ଚିହ୍ନିତ କରିକି ନିଶ୍ଚିତ ଆମକୁ ଫାଇନ୍ ପକାଇବାକୁ ପଡ଼ିବ, ଆଉ ଫାଇନ୍ ପକାଇବା ମଧ୍ୟ ପୁଲିସ ସେଇଟାର ପଦକ୍ଷେପ ନେବେ। ବର୍ତ୍ତମାନ ଆମେ ଦେଖୁଛୁ କି ଦେଶରେ କୋଭିଡ଼ ଆକ୍ଟିଭ କେସେସ୍ ଗୁଡ଼ା ବଢ଼ୁଛି, ଓଡ଼ିଶାରେ କିଛି ପକେଟ୍ସରେ ବଢ଼ିଛି, ଗଞ୍ଜାମ ବ୍ରହ୍ମପୁରରେ ଯଦିଓ ଏବେ ବଢ଼ିନାହିଁ, କିନ୍ତୁ ଆମକୁ ଏଇ ପଦକ୍ଷେପ ନେଲେ କେସେସ୍ ଗୁଡ଼ା ବଢ଼ିବ ନାହିଁ। ଯେମିତି ଆପଣ ଦେଖିଥିବେ, no mask no entry ହେଲା, no mask no food, no mask no goods ହେଲା, ଏଗୁଡ଼ାକୁ ସବୁ ରହିଛି। ଏବେ କ'ଣ ହେଲା, ଏବେ ଆମେ ମାନେ ଜାରି କଲୁ, ତାପରେ ଆପଣଙ୍କ ଗଣମାଧ୍ୟମରେ, ମିଡ଼ିଆ ଭାଇ ଭଉଣୀ ମାଧ୍ୟମରେ ଆମେ ଏଟାକୁ ପ୍ରଚାର କରିବୁ, ତାପରେ ଆମର ଏନଫୋର୍ସମେଣ୍ଟ ଟିମ୍ ବୁଲିବେ, ଧୀରେ ଧୀରେ ଆମେ ଲୋକଙ୍କୁ ଆୱେର୍ କରିବୁ। ଲୋକଙ୍କୁ ଆମେ ଅନୁରୋଧ କରୁଛୁ, ଲୋକଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ନିଜ ସୁରକ୍ଷା, ନିଜ ପରିବାର, ନିଜ ସମାଜ ସୁରକ୍ଷା ପାଇଁ, ଆମର ବ୍ରହ୍ମପୁର ସହର ସୁରକ୍ଷା ପାଇଁ ସେମାନେ ଏଇଟା ପିନ୍ଧିବେ। ଏଇଟା ଆମ ତରଫରୁ ପ୍ରଥମ ଇଏରେ ଅନୁରୋଧ ହିଁ ରହିବ। କିନ୍ତୁ ଯେମିତି ମୁଁ କହିଲି, କିଛି ଅମାନିଆ ଅଛନ୍ତି, ସେ ଯେତେ ବି ଅନୁରୋଧ କଲେ ବି ସେ ମାନିବେ ନାହିଁ। ସେଇ ଟାଇମ୍ରେ ଆମକୁ ବାଧ୍ୟ ହେଇକି ତାଙ୍କୁ ଫାଇନ୍ କରିବାକୁ ପଡ଼ିବ। ଯେମିତି ଆମର କୋଭିଡ଼ ସିଚୁଏସନ୍ ଇଭଲ୍ଭ ହେବ, ସେଭଳି ଆମେ ଏବେ ପ୍ରଥମ ଲକଡାଉନ୍ ସିଚୁଏସନ୍ରେ କ'ଣ ହେଇଥିଲା, ସେକେଣ୍ଡ ୱେଭ୍ରେ କ'ଣ ହେଇଥିଲା, ଥାର୍ଡ଼, ଏବେ ଆମେ ଯେଉଁ ସିଚୁଏସନ୍ରେ ଅଛୁ, ଆମର କେସ୍ ପଜିଟିଭିଟି ରେଟ୍ ଯେଟା ଆମେ ଦେଖିଛୁ, ସେଇ ହିସାବରେ ଆମେ ଭାବୁଛୁ କି ଏଇ ଷ୍ଟେଜ୍ରେ ଆମେ କ'ଣ କରିବୁ କି ଏଇ ଷ୍ଟେଜ୍ରେ ଆମେ ମାସ୍କ ପିନ୍ଧିବାଟା ମ୍ୟାଣ୍ଡେଟରୀ କରିବୁ, ଆଉ ପ୍ଲସ୍ ଯେଉଁ କ୍ରାଉଡେଡ଼ ପ୍ଲେସେସ୍ ଅଛନ୍ତି ସେଇଠି ତାଙ୍କୁ ଟିକେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କରିବେ। ବର୍ତ୍ତମାନ ଯଦି ଆଉ ଟିକେ ଏଗୁଡ଼ାକୁ କଲା ପରେ ବି ଯଦି କେସେସ୍ ଆମେ ଦେଖିବୁ କି ବଢ଼ିବ, ତାହେଲେ ଯେମିତି ଆପଣ କହୁଛନ୍ତି ଏଗୁଡ଼ା ସବୁ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଷ୍ଟେଜ୍ ଅଛି କି ଦୋକାନ ଗୁଡ଼ାକୁ କେମିତି ମାନେ ସ୍ପେସିଂ କରାଇବେ, ତାପରେ ଯେଉଁଠି ସେଠି ସର୍କଲ୍ କରିକି କେମିତି ଲୋକଙ୍କୁ ଇଏ କରାଇବେ, ସେଗୁଡ଼ାକୁ ନିଶ୍ଚିତ ରହିଛି। କିନ୍ତୁ ଆମେ କ'ଣ କହୁଛୁ କି ମାସ୍କ ପିନ୍ଧିବେ, ଯଦି ମାସ୍କ ପିନ୍ଧିକି ଯଦି ଘରୁ ବାହାରି ପାରିବେ, ତାହେଲେ ଏଗୁଡ଼ାକୁ ଏତେ ସେଇ ଲେଭେଲକୁ ଯିବ ନାହିଁ।